ମାନସ ସ୍ୱାଇଁ ମର୍ଡ଼ର କେସ୍ରେ ଆଜି ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଦୟାଲ ଆଶ୍ରମ, ଯେଉଁଟା ଆମର କ୍ରାଇମ୍ ସ୍ପଟ୍ ଆମେ କହୁଛେ, ଯେଉଁଠି ମର୍ଡ଼ର ହେଇଥିବା ସସ୍ପେକ୍ଟ କରାଯାଉଛି, ସେଇଟାକୁ ଭିଜିଟ୍ କରିଛନ୍ତି। ଫୋରେନ୍ସିକ୍ ଟିମ୍ ଏବଂ 3D scanner ମାଧ୍ୟମରେ ସ୍ପଟ୍କୁ ଭଲ ଭାବରେ ଯାଞ୍ଚ କରାଯାଇଛି ଏବଂ ସେଠାରେ ଥିବା ବିଭିନ୍ନ ୱିଟନେସ୍ ମାନଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଏତଦ୍ ବ୍ୟତୀତ ଏହି କେସ୍ରେ ବ୍ୟବହୃତ ହୋଇଥିବା କାର୍ର ମଧ୍ୟ ଫୋରେନ୍ସିକ୍ ଏକ୍ଜାମିନେସନ୍ କରାଯାଇଛି। ଆଉ ଆମର ସିବିର ଗୋଟିଏ ଟିମ୍ ଏବଂ ଭଦ୍ରକ ଜିଲ୍ଲାର ଆଉ ଗୋଟିଏ ଟିମ୍, ଦୁଇଟା ଟିମ୍ ଏବେ ମଧ୍ୟ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।